ସିଲଭର ସିଟିରେ ଶୈତାନୀ କାଣ୍ଡ। 2 ବର୍ଷର କଅଁଳ ପୁଅକୁ ତଣ୍ଟି କାଟି ହତ୍ୟା ପରେ ସାବତମାର ସୁସାଇଡ୍। ଦାମ୍ପତ୍ୟ କଳିରୁ ଚରମ ନିଷ୍ପତ୍ତି ସନ୍ଦେହ। ଆତ୍ମହତ୍ୟା ପୂର୍ବରୁ ଭଉଣୀକୁ କରିଥିଲେ ହ୍ୱାଟ୍ସଆପ୍ ମେସେଜ। ସ୍ୱାମୀକୁ ଡାକି ପୋଲିସର ଖୋଳତାଡ଼। ପଞ୍ଚାୟତରେ ଝୁଲିଲା ପିଏମ୍ ଆବାସ ଲିଷ୍ଟ, ହେଲେ ଆରମ୍ଭରୁ ଗଡ଼ବଡ଼ ଅଭିଯୋଗ। ଚାକିରିଆଙ୍କ ପତ୍ନୀ ଓ ପରିବାର ଏକାଧିକ ସଦସ୍ୟଙ୍କ ନାଁରେ ଘରକୁ ନେଇ ଅସନ୍ତୋଷ। ଯୋଗ୍ୟଙ୍କୁ ନ ଦେଲେ ନବୀନ ନିବାସ ଘେରିବାକୁ ବିଜେପିର ଚେତାବନୀ। ଜବାବ ରଖିଲା ବିଜେଡି। ରାଜ୍ୟରେ ପୁଣି ଆରମ୍ଭ ହେବ କୋଭିଡ ଭ୍ୟାକ୍ସିନେସନ। ଦ୍ୱିତୀୟ ପ୍ରିକସନ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ଆସନ୍ତା 19ରୁ ଟିକାକରଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମିଳିବ କେବଳ କୋଭିସିଲ୍ଡ। ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ ଶୋରୁ ବାଜିଲା ବିଜେପିର ମିଶନ 24 ବିଗୁଲ। ଦିଲ୍ଲୀରେ 2 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଶୁଭାରମ୍ଭ କଲେ ମୋଦି, ନଡ୍ଡା। 9 ରାଜ୍ୟରେ ହେବାକୁ ଥିବା ବିଧାନସଭା ଭୋଟ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। କେମିତି ଦୁର୍ଘଟଣାଗ୍ରସ୍ତ ହେଲା ନେପାଳୀ ବିମାନ? ଭଗ୍ନାବଶେଷରୁ ଦୁଇଟି ବ୍ଲାକ୍ ବକ୍ସ ଓ ଫ୍ଲାଇଟ୍ ଡାଟା ରେକର୍ଡର ଉଦ୍ଧାର କରି କାରଣ ଜାଣିବାକୁ ତନାଘନା ଚଳାଇଛି 5 ଜଣିଆ ଟିମ୍। 45 ଦିନ ଭିତରେ ରିପୋର୍ଟ ଦେବାକୁ ରହିଛି ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ନିର୍ଦ୍ଦେଶ। ଦେଶରେ ରବର ଭଳି ଲମ୍ବୁଛି ଧନୀ ଗରିବ ତାରତମ୍ୟ। ମାତ୍ର 21 ଜଣଙ୍କ ପାଖରେ ଅଛି 70 କୋଟି ଲୋକଙ୍କ ସମ୍ପତ୍ତି ସହିତ ସମାନ ଧନ। ଅକ୍ସଫାମ୍ ଇଣ୍ଡିଆର ଚିନ୍ତାଜନକ ତଥ୍ୟକୁ ନେଇ ବିଶେଷଜ୍ଞ ଚକିତ। ଧନୀଙ୍କ ଉପରେ ୱେଲ୍ଥ ଟ୍ୟାକ୍ସ ଲଗାଇବାକୁ ପ୍ରସ୍ତାବ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଆଗାମୀ 3 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ଦିଲ୍ଲୀରେ ରାତି ପାରଦ 1.4 ଡିଗ୍ରୀ ଆହୁରି ଖସିବା ଅନୁମାନ। ଏପଟେ ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଉତ୍ତର ଓଡ଼ିଶାରେ 10 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଏବଂ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ କାର୍ ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତଙ୍କ ଧନ୍ୟବାଦ ବାର୍ତ୍ତା। ଅପରେସନ ସଫଳ ହୋଇଥିବା ଟ୍ୱିଟ୍ କରିଦେଲେ ସୂଚନା। କହିଲେ, ଆରୋଗ୍ୟ କାମନା ଅବିସ୍ମରଣୀୟ। ଧୀରେ ଧୀରେ ସୁସ୍ଥ ହେଉଛି, ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଉଛି।